ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହରି ଓଁ। ଓଁ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ବିଂଶ ଅଧ୍ୟାୟ। ପୁଣି ସୃଷ୍ଟିର ପ୍ରକରଣ ବିଂଶତି ଅଧ୍ୟାୟ ବଖାଣ। ଶୌନକ ଉବାଚ। ବରାହ ରୂପୀ ଭାବଗ୍ରାହୀ ଜଳେ ଧରଣୀ ଗଲେ ଥୋଇ। ସେ ମନୁ ସ୍ୱୟମ୍ଭୂର ବଳା ଧରଣୀ ପୃଷ୍ଠେ ଯାହା କଲା। ନାନା ପ୍ରକାରେ ଜନ୍ତୁ ଯେତେ ତାହାଙ୍କୁ ସାଧିଲା କେମନ୍ତେ। ଜ୍ୟେଷ୍ଠ ଭ୍ରାତା ଯେ ଧୃତରାଷ୍ଟ୍ର ତା ପୁତ୍ର ଦୁର୍ଯ୍ୟୋଧନ ଦୁଷ୍ଟ। କର୍ଣ୍ଣ ଶକୁନି ଦୁଃଶାସନ ଏହାଙ୍କ ତୁଲେ ଯେତେ ଜନ। ପାଣ୍ଡବ ହିତେ ସେ ବିଶ୍ୱାସେ ବର୍ତ୍ତଇ ବୋଲି ମହାରୋଷେ। ରାଜୁ ବାହାର କରିଦେଲା ଯେଣୁ ସେ ବ୍ୟାସଙ୍କର ବଳା। ଛାଡ଼ିଲା ହସ୍ତିନା ନଗରୀ କୃଷ୍ଣ ଚରଣେ ଆଶ୍ରୟ କରି। ତୀର୍ଥ ସାଧନ ପୁଣ୍ୟ ବଳେ ଏକାନ୍ତେ ବିଷ୍ଣୁ ଭକ୍ତି ଫଳେ। ଗୋବିନ୍ଦ ଭକ୍ତ ସେ ନିଶ୍ଚଳେ ବର୍ତ୍ତଇ ଭକ୍ତ ଜନ ମେଳେ। ବିଦୁର ଭ୍ରମି ତୀର୍ଥ ମାର୍ଗେ କାନନେ ମୈତ୍ରେୟଙ୍କ ଆଗେ। ବନ ଗହନେ ଗଙ୍ଗା କୂଳେ ସେବେ ନିର୍ଜନ ଏକ ମେଳେ। ବିଦୁର କିବା ପ୍ରଶ୍ନ କଲା କହିବା ମତେ ବିଷ୍ଣୁ ଲୀଳା। ସେ ବିଷ୍ଣୁ କଥା ବାକ୍ୟ ସାର ଶ୍ରୁତି ଗୋଚରେ ସୁଧାଧାର। ଯେସନେ ଗଙ୍ଗା ସ୍ନାନ କଲେ ସେ ତିନି ତାପରୁ ଉଦ୍ଧରେ। ଗୋବିନ୍ଦ କଥା ସେହି ମତେ ପାପ ନ ରହେ ଅନ୍ତର୍ଗତେ। କୃଷ୍ଣ ଚେଷ୍ଟିତ ଭାବ ଯେତେ ଭମୁନି କହ ମୋ ଅଗ୍ରତେ। କୃଷ୍ଣର ଲୀଳାମୃତ ରସେ ରସଇ ଯାର ଶ୍ରୁତି ଗ୍ରାସେ। ସେ କାହିଁ ଛାଡ଼େ କୃଷ୍ଣ କଥା ଯେଣେ ହରଇ ଭବ ବ୍ୟଥା। ନୈମିଷାରଣ୍ୟେ ମୁନିଗଣେ ସେ ଉଗ୍ରଶ୍ରବାର ଚରଣେ। ପ୍ରଣତ ହୋଇଣ କହିଲେ ବିଷ୍ଣୁର କଥା କହ ଭଲେ। ସେ ଉଗ୍ରଶ୍ରବା ବିଷ୍ଣୁ ପଦେ ମନକୁ ନିବେଶି ଆନନ୍ଦେ। କହିଲେ ଶୁଣ ମୁନିଗଣ କହିବି ଶ୍ରୀହରିର ଗୁଣ। ସୂତ ଉବାଚ। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳୁ ଉଦ୍ଧରି। ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁପୁଲକ ରୋମ ଗାତ୍ରେ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ନାଭିରୁ ବ୍ରହ୍ମା ଅବତାର ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ମରୀଚି ଆଦି ସପ୍ତତନୁ ଅପରେ ସ୍ୱୟମ୍ଭୁବ ମନୁ। ପିତାର ଆଦେଶ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ। ଭାର୍ଯ୍ୟା ସହିତେ ଯୋଗମତେ କିଅବା ସର୍ଜିଲେ ସ୍ୱତନ୍ତ୍ରେ। କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ। କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ। ସେ ପୁଣି କିବା କଲେ ପରେ ତୋ ବିନୁ କେବା କହିପାରେ। ତୁମ୍ଭେ ଆଗତ ଅନାଗତ ସକଳ ବିଷୟେ ବିଦିତ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ଯେ ସୃଷ୍ଟି ପଦ୍ମ କଳ୍ପ ଅନ୍ତେ। ଯେ କାଳ ରୂପୀ ବିଶ୍ୱନାଥ ଯା ମାୟା ବଳେ ଏ ଜଗତ। ସ୍ୱମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନେ ତିନି ଗୁଣେ କଳ୍ପିଲା ଦୈବ ପ୍ରେରଣେ। ସେ ଭୂତ ଆଦି ଯେ ମହତ ଅଗ୍ରେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି ଯେ କର୍ମେନ୍ଦ୍ରିୟ ହିଁ ବାଗାଦି। ଶବ୍ଦାଦି ଯେତେକ ହୋଇଲେ ସୃଜନେ ଅସମର୍ଥ ହେଲେ। ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ସେ ଅଣ୍ଡକୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସେ ମହାର୍ଣ୍ଣବ ଜଳେ ଭାସେ।
ସେ ଅଣ୍ଡକୋଷ ମଧ୍ୟେ ହରି ଶୁଏ ଅନନ୍ତ ଶଯ୍ୟା କରି। ତା ନାଭି ପଦ୍ମୁ ପଦ୍ମକୋଷ ସଲିଳେ ହୋଇଲା ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ରେ ରବି ରଶ୍ମି ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧେ। ସେ ପୁଣି ବିଷ୍ଣୁ ଉପଦେଶ ସୃଷ୍ଟି ସର୍ଜିଲା ଅଣ୍ଡକୋଷ। ପୂର୍ବେ ଯେ ମତେ ସୃଷ୍ଟି ଥିଲା ସେ ନାନା ରୂପେ ସମ୍ପାଦିଲା। କାଳର ବଳେ କୋପ ମନେ ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସୁ ତତକ୍ଷଣେ ଅବିଦ୍ୟା ସଙ୍ଗ ପଞ୍ଚଗଣେ। ତାମିସ୍ର ଅନ୍ଧ ତମ ତମ ମୋହ ମହାମୋହ ପଞ୍ଚମ। ଏ ପଞ୍ଚତମ ଏକାବେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମମୟ ଧାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମ ଗୁଣୀ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହ ମଧ୍ୟେ ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୁଷାର ଅତି ବଳେ ସର୍ବେ ମିଳିଲେ ଏକ ମେଳେ। ଥୋକେ ବୁଲନ୍ତି ରଖ ରଖ ଥୋକେ ବୋଲନ୍ତି ବେଗେ ଭକ୍ଷ। ତକ୍ଷଣେ ବ୍ରହ୍ମା ଭୟ ପାଇ ବୋଲେ ତାହାଙ୍କ ମୁଖ ଚାହିଁ। ଏ ପିଣ୍ଡ ରଖ ହୋ ନ ଭକ୍ଷ ଏଣୁ ହୋଇବ ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷଗଣ ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସୃଜିଲା ଦେବ ସ୍ତ୍ରୀଗଣ। ଦେବଙ୍କ ଭୋଗ୍ୟ ଯେ ପ୍ରମାଣ। ଦିବସ ରୂପା ସେ ସାକ୍ଷାତେ ସର୍ଜିଲା କ୍ରୀଡ଼ାର ନିମନ୍ତେ। ବ୍ରହ୍ମା ସ୍ୱାତିକ ମନୋଭାବ ତହୁଁ ଦେବଙ୍କ ଆବିର୍ଭାବ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଏହି ଅମୃତମୟ ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।